ନମସ୍କାର, ମୋ ମାମା ମାମା ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମୋ ପରିବାର ସାଙ୍ଗରେ ମୋ ବାପଘର ଘରକୁ ଯାଉଛି। ସେଠୁ କୁଆଡ଼େ ଯିବି, କ'ଣ କରିବି ଆପଣଙ୍କୁ କହିବି। ଗୋଟେ ଭଲ ଜାଗାକୁ ଯାଉଛି, ଆପଣମାନେ ଦେଖିବେ ଆଉ କହିବେ, କମେଣ୍ଟସ୍ ଦେବେ କେମିତି କ'ଣ ଲାଗୁଛି ଆପଣଙ୍କୁ। ଆଉ ଚାଲନ୍ତୁ ଦେଖିବା। ଆଜି ସୋମବାର, ସେଠି ମହାଦେବ ଅଛନ୍ତି, ହଟକେଶ୍ୱର ମହାଦେବ ଜାଣିଥିବେ ଆପଣ। ଆଉ ମୁଁ ସେଇଠିକି ଯାଉଛି। ମୁଁ ସେଠିକି ଗଲେ ଆପଣଙ୍କୁ ଦେଖେଇବି କେଉଁ ଜାଗା କ'ଣ। ଚାଲନ୍ତୁ ମୁଁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ବାଘମାରି ହଟକେଶ୍ୱର ଠାକୁର ମହାଦେବ। ଆଜି ସୋମବାର, ଆଜି ଆମେ ଠାକୁରଙ୍କୁ ଦର୍ଶନ କଲୁ। ଭିତରକୁ ଆଲାଉ ନାହିଁ ବୋଲି ମୁଁ ଆପଣଙ୍କୁ ଦେଖାଇ ପାରୁନି। ଦେଖନ୍ତୁ ବାହାର, ଇଏ ହେଉଛି ବାଘମାରି ଅଟ୍ରି ପାଖରେ ହଟକେଶ୍ୱର ମହାଦେବ ଅଛନ୍ତି। ଦେଖନ୍ତୁ ତା ଚାରି ବାହାର ପଟ ମୁଁ ଦେଖାଉଛି। ଆଉ ଠାକୁରେ ଏବେ ତାଙ୍କର ବାହାର। ଆମେ ଏଇଠି ଆସିଛୁ ଦର୍ଶନ କରିବାକୁ। ଏଠି ମୋ ସାନ ଭାଇର ଯାଚିଆ ଥିଲା, ଏଠି ଜଳସେଇ କଲା। ଆଉ ସେମାନେ ସକାଳୁ ଭୋରୁ ଆସିଥିଲେ, ଜଳସେଇ କଲେ ଭାଇ ଭାଉଜ। ଏବେ ଆମେ ଏବେ ଆସି ପହଞ୍ଚିଛୁ। ଏଠି ଗୋଟେ ସେଇ ମହାଦେବଙ୍କ ପାଖରେ ଗୋଟେ ସେ ପ୍ରସାଦ କରୁଛି। ଆଉ ଆମେ ଖାଇକି ଯିବୁ। ଆଉ ଏଠି ଯାଚିଙ୍ଗିଆ ଥିଲେ ସବୁ ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଚାଲନ୍ତୁ ଏଇଟା ହେଉଛି ଆମର ମକର ସଂକ୍ରାନ୍ତି ବେଳେ ଠାକୁରଙ୍କ ପାଖରେ ବହୁତ ଭିଡ଼ ହୁଏ। ଠାକୁରଙ୍କ ପାଖରେ ଏଠି ବଡ଼ ମେଳା ହୁଏ। ଆଉ ଦେଖେଇବି, ଚାଲନ୍ତୁ ଟିକେ ଦେଖିବି। ଅଟ୍ରି ଯଦି ଯିବି, ଏଇଟା ବାଘମାରି ହଟକେଶ୍ୱର ଠାକୁର, ଏଇ ପାଖରେ ଅଟ୍ରି ଉଷ୍ଣ ପ୍ରସବଣ ଅଛନ୍ତି ଯେଉଁ କହନ୍ତି ସେଠି। ଚାଲନ୍ତୁ ଦେଖେଇବି ମୁଁ ଆଗକୁ। ଏ ଦେଖନ୍ତୁ ଠାକୁରଙ୍କର ପୋଖରୀ। ଜାଣିଥିବେ ମହାଦେବ ମନ୍ଦିର ଯେଉଁଠି ମହାଦେବ ଥାଆନ୍ତି ତାଙ୍କ ପାଖରେ ଗୋଟେ ମନ୍ଦିର ପୋଖରୀ ତାଙ୍କର ଥାଏ, କାରଣ ସେଇଠୁ ପାଣି ନେଇ ଠାକୁରଙ୍କର ନୀତିକାନ୍ତି ହୁଏ। ଦେଖିଲେ କେତେ ବଡ଼ ପୋଖରୀ, ଚାରିପଟ ଯାକ ନଡ଼ିଆ ଗଛ, ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ ଏଠି, ଦେଖିଲେ କେତେ ସୁନ୍ଦର ଜାଗା ଠାକୁରଙ୍କର। ଦେଖନ୍ତୁ ବୁଲେଇକି ମୁଁ ଦେଖାଉଛି। ଏଇଟା ଖୋର୍ଦ୍ଧା ନିକଟରେ ପାଖରେ, ଖୋର୍ଦ୍ଧାଠୁ ଅଳ୍ପ ବାଟ, କିଛି ବାଟ ଗଲା ପରେ ବାଘମାରି ପଡ଼ିବ। ବାଘମାରି ପାଖରେ ସେଠି ଅଟ୍ରି ଅଛି। ଅଟ୍ରି ସେଇଠି ଆମର ହଟକେଶ୍ୱର ଠାକୁର ମାଗିଦେ ମାନେ ନେଟ୍ରେ ମାରିଦେଲେ ଆସିବେ। ଯେମିତି ହେଲେ ଆପଣ ଆସନ୍ତି ଜାଗାକୁ, ବହୁତ ଭଲ ଲାଗିବ। ଆଉ ସେ ଠାକୁରଙ୍କୁ ଦେଖିଲେ ଏତେ ମାନେ ଭକ୍ତି ଆସୁଛି ଠାକୁରଙ୍କ ପରି, ମାନେ ଏମିତି ଠାକୁର, ମାନେ ସତରେ ଏତେ ମାନେ ଆଖିରୁ ଲୁହ ବାହାରି ପଡ଼ୁଛି। ସତେ ଏମିତି ଠାକୁର ଆମର ମାନେ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି କି ପ୍ରଭୁ। ଏତେ ହେଉଛି, ମୁଁ ଆସିକି ମୁଁ ନିଜକୁ ବହୁତ ଧନ୍ୟ ମନେ କଲି। ଆଉ ଚାଲନ୍ତୁ ଆଗକୁ ଦେଖେଇବି କ'ଣ କ'ଣ ହେବ। ଦେଖନ୍ତୁ କେତେ ବଡ଼ ହନୁମାନ ଅଛନ୍ତି ଏଠି, ଠାକୁରେ ପ୍ରଭୁ ହନୁମାନ ଅଛନ୍ତି। ଦେଖନ୍ତୁ, ଦେଖିଲେ ତ?
ପାଇଯାନ୍ତୁ।
ଗୋଡ଼ ପାଦ ହେଇକରି।
ଓಂ ମମ ଆପଦ ବିପଦ ଗତ ସାପ ଦୁଃଖ ନାଶେ ପାଦ ଠାକୁର ଶିର ଯାଏ।
ଦେଖନ୍ତୁ ଉଷ୍ଣ ପ୍ରସବଣ ଯେଉଁ କହୁଥିଲେ ଅଟ୍ରି, କେମିତି ପାଣି ଫୁଟୁଛି ଟିକେ ଦେଖିଦିଅନ୍ତୁ, ପାଣି ଫୁଟୁଛି।
ଠାକୁର ବାବା, ଇଏ ହେଉଛନ୍ତି ମାନସିକ କୁଣ୍ଡ। ଏଇଠୁ ମାନସିକ ରଖିକି ଗୁଆଟି ନେଲେ ମାନସିକ ପୂର୍ଣ୍ଣ ହେଉଛି।
ଗୁଆ ନେଉଛନ୍ତି। ଆଉ କୋଉଠି ଗୁଆ ପଡ଼େ ଯୋଉ ଠାକୁର? ଏଇ କୁଣ୍ଡରେ ନା?
ଏଇଠି।
ଏଇ କୁଣ୍ଡରେ ନା ସେଦିନ ପଡ଼େ।
ହଉ, ପୂଜାରୀ ମାନେ।
ରେଜ ପଇସା ଆଣିବନି।
ଆଉ ଲୋଟ ଖଣ୍ଡେ ମିଳିଯିବ, ଫଟୋ ନନା ମାନେ ସମସ୍ତେ ବାଣ୍ଟିବେ ନେବୁ।
ଦେଖିଲେ ତ ଉଷ୍ଣରେ। ତାପରେ ଆଗକୁ ଦେଖନ୍ତୁ, ଏଇଠି ଗୋଟିଏ କୁଣ୍ଡ ଅଛି। ଏଇଠି ମକର ସଂକ୍ରାନ୍ତି ଦିନ ଏଇ ମହାଦେବଙ୍କର ଗୁଆ ଆସିକିରି ଏଇ କୁଣ୍ଡରେ ପଡ଼େ। ଏଇ କୁଣ୍ଡରେ ପଡ଼ିଲେ ଯେଉଁମାନଙ୍କର ସନ୍ତାନ ହେଇନଥାଏ ବହୁତ ବର୍ଷ ହେଲା, ଏଇ କୁଣ୍ଡରେ ଆସିକିରି ସେମାନେ, ମାନସିକ କୁଣ୍ଡ ଲେଖା ହେଇଛି, ଦେଖନ୍ତୁ ମାନସିକ କୁଣ୍ଡ ଲେଖା ହେଇଛି। ଏଇ କୁଣ୍ଡରେ ଗୁଆ ପଡ଼େ। ଏଇ ଗୁଆ ଯିଏ ପାଏ, ରାତି 4ଟାରୁ ମାନେ ସବୁ ଗୁଆ ଖୋଜନ୍ତି ସ୍ତ୍ରୀ ଲୋକମାନେ ଆସିକି, ଯାହାର ସନ୍ତାନ ନ ହେଇଥାଏ ସେମାନେ ଆସନ୍ତି। ଯେଉଁ ଗୁଆଟି ପାଆନ୍ତି ସେମାନେ କହନ୍ତି ତ ଗୁଆ ଯିଏ ପାଏ ତାର ପିଲା ମାନେ ସନ୍ତାନ ହୁଏ ବୋଲି ମୁଁ ଶୁଣିଛି ଅବଶ୍ୟ। ଦେଖନ୍ତୁ ଲେଖା ହେଇଛି, ଏଇଟା ହେଉଛି ମାନସିକ କୁଣ୍ଡ। ପଚାରିଲି, ସେ କହିଲେ। ଦେଖନ୍ତୁ, ଦେଖିଲେ, ଏଇଟାକୁ କହନ୍ତି ଅଟ୍ରି ଉଷ୍ଣ ପ୍ରସବଣ। ଏଠି ଦେଖିଲେ ତ ପାଣି କେମିତି ଟକ୍ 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 ହେଇ ଫୁଟୁଛି ଏ କୁଣ୍ଡରେ। ଦେଖନ୍ତୁ ସେଠି ମହାଦେବଙ୍କ ମନ୍ଦିର ଦେଖିଲେ। ଏଇଠି ଏଇ ମକର ସଂକ୍ରାନ୍ତି ଦିନ ଏଠି ଠାକୁରଙ୍କ ପାଖରେ ବହୁତ ବଡ଼ ମେଳା ହୁଏ, ବହୁତ। ଦେଖନ୍ତୁ ଏଇଟା ହେଉଛି ଉଷ୍ଣ ପ୍ରସବଣ ଅଟ୍ରି ଯେଉଁ କହନ୍ତି ଆମେ ବାଘମାରି ଯେଉଁ। ଦେଖ କେମିତି ଟକ୍ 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 ହେଇ ପାଣି ଫୁଟୁଛି, ଦେଖିଲେ। ସେଇଠି ସେଠି ଦେଖନ୍ତୁ, ଦେଖେଇଲି। ପୁଣି ଆଗକୁ କ'ଣ କୁଆଡ଼େ ଯିବି ଦେଖେଇବି ଆପଣଙ୍କୁ।
ଏଇପଟକୁ ଆସୁଛି।
ଦେଖନ୍ତୁ ଏଇ ଯେଉଁ କୁଣ୍ଡ ଦେଖିଲେ, ଏ କୁଣ୍ଡ ତାତିଲା ପାଣି ପୁରା। ସେପଟେ ଦେଖିଲେ ଯେଉଁ କୂଅରେ ପାଣି ଫୁଟୁଛି, ସେ ପାଣି କନେକ୍ସନ୍ ଅଛି ଏ କୁଣ୍ଡ ସାଙ୍ଗରେ। ଏଇ କୁଣ୍ଡରେ ଯିଏ ଗୋଡ଼ ଧୋଇବ କି ପାଣି ଛିଞ୍ଚି ହେବ, ମାନେ ଚର୍ମ ରୋଗ ହେବନି। ଏଠି ଜଣେ ଆମର ବ୍ରାହ୍ମଣ ଆମକୁ କହିଲେ, ଆମେ ସେଥିରୁ ଗୋଡ଼ ଏଠି ଧୋଇଲୁ, ମୁଣ୍ଡ ଟିକେ ପାଣି ଛିଞ୍ଚିଲୁ। ଗାଧେଇ ପାରିବୁନି ତ, ବହୁତ ଜୋର ତାତିଛି। ଦେଖନ୍ତୁ କେମିତି ଏଇଟା ଗୋଟେ କୁଣ୍ଡ, ସେଠି ଆଉ ଗୋଟେ କୁଣ୍ଡ, ସେଠି ସମସ୍ତେ ଗୋଡ଼ ଧୋଉଛନ୍ତି। ଏଠି ବି ଆମେ ଗୋଡ଼ ଧୋଇଲୁ।
ଦେଖିଲେ? ଆଜି ଯଦି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏପର୍ଯ୍ୟନ୍ତ, ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଗକୁ ଯୁଆଡ଼େ ଯିବି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲୁ ଆମେ ଫତେଗଡ଼ ରାମଲାଲାଙ୍କ ଜାଗାକୁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆମର ଫତେଗଡ଼ରେ ଅଯୋଧ୍ୟାରେ ଯେଉଁଦିନ ରାମଲାଲ ପ୍ରତିଷ୍ଠା ହେଇଥିଲେ, ଆମର ଫତେଗଡ଼ରେ ମଧ୍ୟ ରାମଲାଲ ପ୍ରତିଷ୍ଠା ହେଇଛନ୍ତି। ଦେଖନ୍ତୁ, 500 ଫୁଟ ଉଚ୍ଚ ପାହାଡ଼ ଉପରେ ଠାକୁରଙ୍କର। ଏଠି ମୁଁ ଯାଇନି, ତଳୁ ଥାଇକିରି ମୁଁ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ଆମେ ଯାଇଥିଲୁ ସେତେବେଳେ ତ ମୁଁ କହିଥିଲି, ଆମେ ଥିଲୁ ଅଟ୍ରିରେ। ତାପରେ ମୁଁ ଆସିଛି ଏଠି ରାମଲାଲଙ୍କ ଦର୍ଶନ କରିବି। କେମିତି କ'ଣ ମୁଁ ଜାଣିନି, ସେଠି ଉପରେ ଆଲାଉ ଅଛି ନା ନାହିଁ। ଦେଖନ୍ତୁ, ପୁରା କେତେ 500 ଫୁଟ ଉଚ୍ଚରେ ପୁରା ଉପରକୁ ଆସିଲୁ ପରେ, ତାପରେ ପୁଣି ପାହାଡ଼ ଉପରେ ଠାକୁର ଅଛନ୍ତି, ମନ୍ଦିର। ଆପଣ ଦେଖିଲେ କେମିତି? ଦେଖନ୍ତୁ, ଏଠି ମୋ ପରିବାର, ମୋ ମାମୁଁ, ମୋ ଭାଇ ଭାଉଜ ସମସ୍ତେ ଆସିଅଛି। ଗୋଟେ ପୁତୁରା। ଦେଖନ୍ତୁ, ସବୁ ଗାଡ଼ି ଆସିଛି। କେତେ ଉଚ୍ଚରେ ଆମେ ଆସିଛୁ ଦେଖନ୍ତୁ। ଏଠି ମାନେ ଦେଖନ୍ତୁ, ମୁଁ ଉପରକୁ ଗଲେ ଦେଖିବି, ଯଦି ଆଲାଉ ଥିବ ଠାକୁରଙ୍କ ଦର୍ଶନ କରେଇବି। ଦେଖନ୍ତୁ, ଆଜି ମୋ ଭାଗ୍ୟରେ ଥିଲା, ଆଜି ମହାଦେବଙ୍କୁ ଦର୍ଶନ କଲି। ଭାଇ ମୋର ଆଣିଥିଲା, ତାପରେ କହିଲା, ନାନୀ ଚାଲନ୍ତୁ ଯିବା, ଦେଖିବା ଫତେଗଡ଼ ରାମଲାଲଙ୍କୁ ଦେଖିବା ଚାଲନ୍ତୁ। ମୋ ଭାଗ୍ୟରେ ଅଛି। ଆଜି ପିଲାମାନେ ଘରକୁ ପଳେଇଲେ, ମୁଁ ଆସିଛି ଦେଖିବାକୁ। ଦେଖିବେ, ମୁଁ ଉପରକୁ ଗଲେ ଦେଖେଇବି। ଆମେ ଉପରକୁ ପଳେଇ ଆସିଲୁଣି, ଗାଡ଼ି ଥୋଇକି ପୁଣି ଉପରକୁ ଯିବୁ ମନ୍ଦିର ପାଖକୁ। ମୁଁ ଦେଖେଇବି, ଯଦି ଆଲାଉ ଥିବ ନିଶ୍ଚିନ୍ତ ଦର୍ଶନ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି, ଠାକୁରଙ୍କୁ ଦେଖାଉଛି। ଦେଖନ୍ତୁ ଟିକେ। ପାଖକୁ କେମିତି ଆସିବ ପାଖକୁ ସମୁଦ୍ର ଆସିବ ବଜିକା।
ଦେଖିଲ ତ କରୁଛି ଅନ।
ଠାକୁରଙ୍କୁ ଦେଖିଲେ ତ କେମିତି ଦେଖାଉଛି। ଏଠି ଆଲାଉ ଅଛି, ମୁଁ ଠାକୁରଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଠାକୁର। ଚାଲନ୍ତୁ ଦେଖିବା ବାହାର ପଟେ, ଚାରିପଟ ମନ୍ଦିର। ଲୋକ ଆସିଛନ୍ତି ସବୁ। କେତେ ବଡ଼ ଘଣ୍ଟ ବାଜୁଛି ଠାକୁରଙ୍କର, ସବୁ ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ। ଗରୁଡ଼ ବସନ୍ତି, ଗରୁଡ଼ ବସନ୍ତି ତାଙ୍କ ସାମ୍ନାରେ। ଦେଖନ୍ତୁ, ଚାରିପଟ ଯାକ କେତେ ସୁନ୍ଦର ତାଙ୍କର ପାଚେରୀ ହେଇଛି, ମେଘନାଦ ପାଚେରୀ ଭଳିଆ ପାଚେରୀ। ଆଉ ଏସବୁ ସାଇଡ଼ରେ ମନ୍ଦିର। ମୁଁ ଯାଇନି ବୁଲିବାକୁ, ଦେଖୁଛି। ଠାକୁର ରଘୁନାଥଙ୍କୁ ଦର୍ଶନ କଲି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସନ୍ତି, ଯେଉଁ ଯିଏକି ରଘୁନାଥ କହନ୍ତି ତାଙ୍କୁ। ତାଙ୍କୁ ଦେଖିଲି, କି ସୁନ୍ଦର ଦର୍ଶନ ହେଲା। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଛି ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଦେଖାଉଛି, ଦେଖିଲେ କେତେ ବଡ଼ ମନ୍ଦିର। ଦେଖନ୍ତୁ, 500 ଫୁଟ ଉଚ୍ଚରେ ପାହାଡ଼ ଉପରେ ଆଚ୍ଛା। ଆପଣ ଯେମିତି ହେଲେ ଆସନ୍ତୁ, ବହୁତ ଭଲ ଲାଗିବ। ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ମୋ ପୁଅ ବୋହୂମାନେ ଆସିପାରିଲେନି, ମୁଁ ରହିଗଲି। ଦେଖନ୍ତୁ, ମାମୁଁ ଯାଉଛନ୍ତି ଚାଲିକିରି। ଦେଖନ୍ତୁ, ଏଠି ମହାଦେବ ଅଛନ୍ତି। ଏଠି ତାଙ୍କର ଏଇ ପାଖରେ ତ ରଘୁନାଥ ଦେଖିଲେ, ଏଠି ମହାଦେବ ଅଛନ୍ତି। ଭିତରୁ ଅନ୍ଧାର ହେଇଛି, ଦେଖାଯାଉନି। ବୋଲ ମୋ ଝିଅରି ଏଠି। ହଁ, ଦେଖିଲେ?
ସେଠି କ'ଣ ଥିବେ?
ହଁ, ଏଠି ଗୋଟେ ମନ୍ଦିର ଦେଖନ୍ତୁ ଚାରି, କି ସୁନ୍ଦର ପରିବେଶ ଏଠି, କି ସୁନ୍ଦର। ଆପଣ ଯେତେବେଳେ ହେଲେ ଏଠିକି ଆସନ୍ତୁ, ଦେଖିକି ଯିବେ। ଏବେ ତ ଅଳ୍ପ ଦିନ ହେଲା ପ୍ରତିଷ୍ଠା ହେଇଛନ୍ତି, ଆସନ୍ତୁ। ଏଠି ସିଦ୍ଧିବିନାୟକ ମନ୍ଦିର ଦେଖନ୍ତୁ, ଏଇ ଉପରେ ଅଛନ୍ତି। ଏଠି ସିଦ୍ଧିବିନାୟକ, ସେପଟେ ମହାଦେବ ମନ୍ଦିର, ଆଉ ସେଠି ତ ରଘୁନାଥ ରହିଲେ। ଦେଖନ୍ତୁ ସିଦ୍ଧିବିନାୟକ ମନ୍ଦିର ଦେଖିଲେ, ଗଣେଶ ଏଠି ଅଛନ୍ତି, ପୂଜା ପାଉଛନ୍ତି। ଠାକୁର ଯେଉଁଠି ରହିଲେ ଗଣେଶ ତ ଆଗ ପୂଜା ପାଇବେ ନା। ଦେଖନ୍ତୁ, ଦେଖେଇ ଦେଉଛି ଆଉ ଟିକେ ଭଲ କରି ମନ୍ଦିର। ଦେଖିଲେ,